ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୁଇଟି ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ଟିମ୍କୁ ଭାରତ 66 ରନ୍ରେ ହରାଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଜିତି ଭାରତୀୟ ଟିମ୍ କ'ଣ କ'ଣ ସବୁ ରେକର୍ଡ଼ କରିଛି ଆଉ ଏହାଛଡ଼ା ଏହି ମ୍ୟାଚ୍ର କ'ଣ ରହିଛି ସବୁ ସମ୍ପୂର୍ଣ୍ଣ ବିବରଣୀ, ଆଉ ଭାରତ ଏହି ମ୍ୟାଚ୍ଟି ଜିତିଲା ପରେ ସେମିଫାଇନାଲକୁ ଯିବାର ଆଶା କେମିତି ଭାବରେ ବଢ଼ିଛି, ଏହା ବିଷୟରେ ଜାଣିବା ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଭାରତ ତାର ତୃତୀୟ ମ୍ୟାଚ୍ଟି ଆଫଗାନିସ୍ତାନ ସହିତ ଖେଳିଥିଲା ଆଉ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ଠାରୁ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାହେଲେ ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଆଉ ଭାରତର ଓପନର ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ। ସେ ରୋହିତ ଶର୍ମା ଓ କେ ଏଲ୍ ରାହୁଲ ଜବରଦସ୍ତ ବ୍ୟାଟିଂ କରିଥିଲେ। ତାହେଲେ ରୋହିତ ଶର୍ମା 74 ରନ୍ ଓ କେ ଏଲ୍ ରାହୁଲ 69 ରନ୍ର ସ୍କୋର କରିଥିଲେ। ଆଉ ଏହାପରେ ରିଷଭ ପନ୍ତ ଓ ପାଣ୍ଡ୍ୟାଙ୍କର ଧୂଆଁଧାର ଇନିଂସ ଦ୍ୱାରା ଭାରତ 210 ରନ୍ କରିବାରେ ସଫଳ ହୋଇଥିଲା। ତାହେଲେ ମାତ୍ର 13ଟି ବଲ୍ରୁ ରିଷଭ ପନ୍ତ 27 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 13ଟି ବଲ୍ରୁ 35 ରନ୍ର ସ୍କୋର କରିଥିଲେ। ଆଉ ଏହାଦ୍ୱାରା ଆଫଗାନିସ୍ତାନ ଯେତେବେଳେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା, ତାହା ଆଗରେ 211 ରନ୍ର ଲକ୍ଷ୍ୟ ରହିଥିଲା। ତାହେଲେ ଦଳ ତରଫରୁ ଭଲ ଷ୍ଟାର୍ଟ ମିଳିନଥିଲା କିମ୍ବା ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଭାରତୀୟ ବୋଲରମାନଙ୍କ ଆଗରେ ବେଶୀ ସମୟ ବ୍ୟାଟିଂ କରିପାରିନଥିଲେ, ଯାହାଦ୍ୱାରା ଭାରତ ଏହି ମ୍ୟାଚ୍ଟିକୁ 66 ରନ୍ରେ ଜିତି ନେଇଥିଲା। ତାହେଲେ ଭାରତ ତରଫରୁ ରବିଚନ୍ଦ୍ର ଅଶ୍ୱିନ 4 ଓଭର ବୋଲିଂ କରି 14 ରନ୍ ଦେଇ 2ଟି ୱିକେଟ୍ ଓ ମହମ୍ମଦ ସାମି 4 ଓଭର ବୋଲିଂ କରି 32 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଏହି ମ୍ୟାଚ୍ଟି ପରେ ଭାରତୀୟ ଟିମ୍ର କ'ଣ କ'ଣ ସବୁ ରେକର୍ଡ଼ ହୋଇଛି। ତାହେଲେ ପ୍ରଥମ ରେକର୍ଡ଼ଟି ରହିଛି ଭାରତୀୟ ଟିମ୍ର highest total for Indian team in T20 World Cup। ତାହେଲେ ଟି20 ୱାର୍ଲଡ଼ କପ୍ରେ ଭାରତୀୟ ଟିମ୍ ହାଇଏଷ୍ଟ ଟୋଟାଲ୍ ତାର ରହିଥିଲା 218, ଯାହାକି ଇଂଲଣ୍ଡ ବିରୁଦ୍ଧରେ 2007 ମସିହାରେ ରହିଥିଲା, ଯେଉଁଥିରେ ଯୁବରାଜ ସିଂ 6ଟି ଛକା ମାରିଥିଲେ ବ୍ରଡ଼ଙ୍କୁ। ତ ଏହାପରେ ଦ୍ୱିତୀୟ ହାଇଏଷ୍ଟ ରେକର୍ଡ଼ଟି ରହିଛି 210 ରନ୍, ଯାହାକି ଆପଣମାନେ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଏଗେନଷ୍ଟରେ ଭାରତ କରିଛି 210 ରନ୍। ତାହେଲେ ସେକେଣ୍ଡ ହାଇଏଷ୍ଟ ସ୍କୋର ରହିଛି ଭାରତୀୟ ଟିମ୍ର ଏହି ମ୍ୟାଚ୍ରେ। ଏହାପରେ ଦ୍ୱିତୀୟ ରେକର୍ଡ଼ଟି ରହିଛି ହାଇଏଷ୍ଟ ଟୋଟାଲ୍ ଅଫ୍ 2021 ୱାର୍ଲଡ଼ କପ୍ ମ୍ୟାଚ୍ର ହାଇଏଷ୍ଟ ଟୋଟାଲ୍ ମ୍ୟାଚ୍, ଯାହା ସବୁ 2021 ମ୍ୟାଚ୍ରେ ମାନେ ବର୍ଷରେ ଖେଳାଯାଇଛି ୱାର୍ଲଡ଼ କପ୍ର ମ୍ୟାଚ୍ ଗୁଡ଼ିକ, ତା ମଧ୍ୟରେ ସବୁଠାରୁ ହାଇଏଷ୍ଟ ସ୍କୋର ରହିଛି ଭାରତର 210 ରନ୍ ଆଫଗାନିସ୍ତାନ ବିରୁଦ୍ଧରେ। ଏହାପରେ ତୃତୀୟ ରେକର୍ଡ଼ଟି ରହିଛି ହାଇଏଷ୍ଟ ପାର୍ଟନରସିପ୍, ଭାରତର ଓପନିଂ ପାର୍ଟନରସିପ୍ ମଧ୍ୟରେ ହାଇଏଷ୍ଟ ପାର୍ଟନରସିପ୍ ରହିଛି ଏଇଟା, ଯାହାକି ଶିଖର ଧାୱନ ଆଉ ରୋହିତ ଶର୍ମାଙ୍କଠୁ ବି ମଧ୍ୟ ଅଧିକ। ତାହେଲେ କେ ଏଲ୍ ରାହୁଲ ଓ ରୋହିତ ଶର୍ମାଙ୍କ ମଧ୍ୟରେ 140 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହାକି 1 ନମ୍ବର ସ୍ଥାନରେ ରହିଛି ପାର୍ଟନରସିପ୍ ଭାବରେ। ଏହାପରେ ଚତୁର୍ଥ ରେକର୍ଡ଼ଟି ରହିଥିଲା most century partnership in World Cup, ମାନେ T20 World Cup, international T20 World କପ୍ର ସବୁଠାରୁ ଅଧିକ ସେଞ୍ଚୁରୀ ପାର୍ଟନରସିପ୍ କରିଛନ୍ତି ବାବର ଆଉ ରିଜୱାନ। ଏହାପରେ ଦ୍ୱିତୀୟରେ ରହିଛନ୍ତି ରୋହିତ ଶର୍ମା ଆଉ ଶିଖର ଧାୱନ। ଏହାପରେ ତୃତୀୟ ନମ୍ବରରେ ରହିଛନ୍ତି ରୋହିତ ଶର୍ମା ଓ ରାହୁଲ। ତାହେଲେ T20 international T20 match ଗୁଡ଼ିକରେ ଏହିସବୁ ରେକର୍ଡ଼ ଗୁଡ଼ିକ ରହିଛି। ତ ଟି20 ୱାର୍ଲଡ଼ କପ୍ରେ ଏହା ବି ମଧ୍ୟ ବାବର ଆଉ ରିଜୱାନଙ୍କ ମଧ୍ୟରେ ରେକର୍ଡ଼ ରହିଛି 100 ପାର୍ଟନରସିପ୍ କରିବା। ଆଉ ଏହାଛଡ଼ା ରୋହିତ ଶର୍ମା ଓ କେ ଏଲ୍ ରାହୁଲଙ୍କ ମଧ୍ୟରେ ବି ଏହା ପ୍ରଥମ 100 ପାର୍ଟନରସିପ୍ ଅଟେ। ଏହାପରେ ପଞ୍ଚମ ରେକର୍ଡ଼ଟି ରହିଛି ଭାରତୀୟ ଟିମ୍ ଏହା ଏହି 2021 ୱାର୍ଲଡ଼ କପ୍ରେ ଜିତିପାରିଛି, ପ୍ରଥମ ଥର ପାଇଁ ଜିତିପାରିଛି। ତ ଏହା ଭାରତୀୟ ପାଇଁ ଗୋଟେ ବହୁତ ବଡ଼ କଥା। ଆପଣମାନେ ଜାଣିଥିବେ, ଗତ ଦୁଇଟି ମ୍ୟାଚ୍ ମାନେ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଥିଲା ଆଉ ବହୁତ ମାଇନସ୍ ସ୍କୋରରେ ଚାଲି ଯାଇଥିଲା ପଏଣ୍ଟସ୍ ଟେବୁଲରେ। ତ ବର୍ତ୍ତମାନ ସମୟରେ ଭାରତ 5 ନମ୍ବର ସ୍ଥାନରେ ହିଁ ରହିଛି, କିନ୍ତୁ ଭାରତର ରନ୍ ରେଟ୍ ବର୍ତ୍ତମାନ ସମୟରେ +5 ବା 7 ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏଇଭଳି ପ୍ରଦର୍ଶନ ଯଦି କରେ ତାହେଲେ ନିଶ୍ଚିତ ଭାବରେ ଏହି ଟି20 ୱାର୍ଲଡ଼ କପ୍ର ଫାଇନାଲ୍ ମ୍ୟାଚ୍ ବା ସେମିଫାଇନାଲ୍ ମ୍ୟାଚ୍ ଖେଳିପାରିବ? ତ ଭାରତ ବର୍ତ୍ତମାନ ସମୟରେ ସେମିଫାଇନାଲ୍ ମ୍ୟାଚ୍ ଖେଳିବାର ଆଶା ବଢ଼ିଯାଇଛି, କାରଣ ଆପଣମାନେ ଜାଣିଥିବେ ଭାରତ ଏହି ଆଫଗାନିସ୍ତାନ ଟିମ୍ ସହିତ ବହୁତ ଭଲ ବ୍ୟାଟିଂ କରିଥିଲା, ବହୁତ ଭଲ ଖେଳିଥିଲା। ଆଉ ଆସନ୍ତା ଦିନମାନଙ୍କରେ ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଟିମ୍କୁ ହରେଇ ଦିଏ, ତାହେଲେ ଭାରତ ନିଶ୍ଚିତ ଭାବରେ ସେମିଫାଇନାଲ୍ ପ୍ରବେଶ କରିପାରିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ସେମିଫାଇନାଲ୍ ମ୍ୟାଚ୍ ଖେଳିପାରିବ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।